ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରୁନାହାନ୍ତି। ଆଜି ସନ୍ଧ୍ୟାର ପ୍ରଥମ ଖବର।
ସେହିପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, ରେଳବାଇରେ ନିଯୁକ୍ତି ସୁଯୋଗକୁ ନେଇ 13ରୁ ଉର୍ଦ୍ଧ୍ୱ ଜବ୍କୁ ପ୍ରକାଶ କରାଯାଇଛି। 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ପୁଣି ବଢ଼ିଲା ଲିଟର ଏବଂ ପେଟ୍ରୋଲ ଦରକୁ ନେଇ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ ଏବେ 3 ନମ୍ବର ଅପଡେଟ୍ରେ ଦେଖିପାରିବେ, ଜିଏସ୍ଟିରେ ଲାଗିଲା ସରକାରଙ୍କ ପୁଣି ଏକ ଝଟକା। 4 ନମ୍ବର ଅପଡେଟ୍ରେ ଅଛି, ଦଶମ ପାସ୍ କରିଥିଲେ ନିଯୁକ୍ତି ଆସିଲା, ଦରମା ରହିଛି 14,000 ଉର୍ଦ୍ଧ୍ୱ ଦରମା ରହିଛି। 5 ନମ୍ବର ଅପଡେଟ୍ରେ ଦେଖିପାରିବେ, ଜିଓ ଆଣିଲା ପ୍ଲାନ୍ର ଅଫର୍। 6 ନମ୍ବର ଅପଡେଟ୍ ରହିଛି, ମୋଦି ଆଣିଲେ ସୁନା ବିକିବାର ନୂଆ ସ୍କିମ୍। 7 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଜିଲ୍ଲାରେ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ୍ ନେଇଥିବା 30% ବୃଦ୍ଧିକୁ ନେଇ ଡିସେମ୍ବର ସୁଦ୍ଧା ନୂଆ ନିୟମ ଲାଗୁ କରିଛନ୍ତି। 9 ନମ୍ବର ଅପଡେଟ୍ରେ ଦେଖିପାରିବେ, ରାସନ ଯୋଗାଇ ଦେବେ ସାଂସଦ। ଶେଷରେ 10 ନମ୍ବର ଅପଡେଟ୍ରେ ଦେଖିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଖବର ଆସିଲା। ସୂଚନା ଯେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇଭଳି ସନ୍ଧ୍ୟାର ପ୍ରଥମ ଖବର ରହିଛି। ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ରେଳବାଇର ନିଯୁକ୍ତି ନେଇ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଦଶମ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ରହିଛି। ସୂଚନା ଯେ ଏବେ ରେଳବାଇ କରିବାକୁ ଏକ ବଡ଼ ଘୋଷଣା କରିଛନ୍ତି। ରେଳବାଇର କାମ କରିବାକୁ ଏକ ବଡ଼ ଘୋଷଣା ସୁଯୋଗ ନେଇ ଆଣିଛନ୍ତି, ଯାହାକୁ ନେଇ ଭାରତୀୟ ରେଳବାଇ ଅଣ ବୈଷୟିକରେ ଲୋକପ୍ରିୟ ବର୍ଗରେ ଏନ୍ଟିପିସି ପଦ୍ଧତି ଅଧୀନରେ ରହିଛି 35,208 ପଦ୍ଧତି ରହିଛି। ରେଳବାଇ ନିଯୁକ୍ତିରେ ବୋର୍ଡ଼ ପରୀକ୍ଷା କରାଯିବ, ଅନଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି। ଏହି ସରକାରଙ୍କ ଚାକିରି ମଧ୍ୟରୁ ରହିଛି 24,605 ପଦ୍ଧତି ରହିଛି, ଯାହାକୁ ସପ୍ତମ ଶ୍ରେଣୀ ପିଲାମାନେ ଆପ୍ଲାଏ କରି ସେଥିରେ ପାଇପାରିବେ। ବାକି ଅବଶିଷ୍ଟ ରହିଛି 10,603 ଜଣ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ଯେଉଁଠାରେ ଯେଉଁ ପ୍ରାର୍ଥୀମାନେ ନିଯୁକ୍ତି ପାଇବେ, ସେହି ସରକାରୀ ବିଭାଗ ପକ୍ଷରୁ ସରକାର ନିୟମ ଅନୁଯାୟୀ ଏହି ଭତ୍ତା ଭିନ୍ନ ହେବ। ଏହି ଭତ୍ତା ମଧ୍ୟରୁ କେତେକ ରହିଛି। 1 ନମ୍ବର ରହିଛି ମହଙ୍ଗା ଭତ୍ତା, 2 ନମ୍ବର ରହିଛି ଘର ଭଡ଼ା, 3 ନମ୍ବର ରହିଛି ପରିବହନ ଭତ୍ତା, 4 ନମ୍ବର ରହିଛି ପେନ୍ସନ୍ ଯୋଜନା, 7 ନମ୍ବର ରହିଛି ଚିକିତ୍ସା ସୁବିଧା, 8 ନମ୍ବର ରହିଛି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ସୂଚନା ଅନୁଯାୟୀ ଆର୍ଆର୍ବି କିମ୍ବା ଏନ୍ଟିପିସିରେ ଚାକିରି ଫର୍ମୁଲାର କିଛି ବିଭିନ୍ନ ଜୋନ୍ ଏବଂ ଉତ୍ପାଦନ ୟୁନିଟ୍ ଗୁଡ଼ିକରେ ସପ୍ତମ ଏବଂ ଦ୍ୱାଦଶ ପର୍ଯ୍ୟନ୍ତ ପଦ୍ଧତି ଭିନ୍ନ ଭିନ୍ନ ରହିଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ଯାଇ ଜାଣି ରଖନ୍ତୁ। ସୂଚନା ଅନୁଯାୟୀ ରହିଛି ବୟସ ସୀମା। ସାଧାରଣ ବର୍ଗରେ ବୟସ ସୀମା ରହିଛି 18ରୁ ନେଇ 33 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଓବିସି ପାଇଁ ରହିଛି ଏହାର 18ରୁ ନେଇ 36 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ ଏବଂ ଏସ୍ସି ବା ଏସ୍ସି ଏସ୍ଟି ପାଇଁ ରହିଛି 18ରୁ ନେଇକି 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଅଧିକ ଜାଣିବା ପାଇଁ ଚାହୁଁଥିଲେ ଟାଇଟଲ୍ ଉପରେ କ୍ଲିକ୍ କରି ଲିଙ୍କ୍ ଦିଆହେଇଛି, ଲିଙ୍କ୍ ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଦର। ସୂଚନା ଯେ ଅଗଷ୍ଟ ମାସରେ ତେଲ ଦର ବୃଦ୍ଧି ଲୋକକୁ ନେଇ ଚିନ୍ତା ବଢ଼ାଇଥିଲା। ହେଲେ ସେପ୍ଟେମ୍ବର 1ରୁ ପୁଣି ଥରେ ତେଲ ଦର ବଢ଼ିବାର ଆରମ୍ଭ ହେଲାଣି। ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 5 ପଇସା ବୃଦ୍ଧି ଘଟିଛି, 82 ପଇସା 66 ଟଙ୍କା ଛୁଇଁଛି। ଏହାକୁ ନେଇ ସମୟ ସମୟ ଡିଜେଲ ଦର ଏବେ ଅପରିହତ 80 ଟଙ୍କା ଏବଂ 3 ଟଙ୍କାରେ ରହିଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ତିନି ମଧ୍ୟରେ ପେଟ୍ରୋଲ ଦର ତିନି ଥର ବଢ଼ିବାକୁ ନେଇ ଏବେ 13 ଥର ବଢ଼ିଛି। ପରବର୍ତ୍ତୀ ଖବର, ଜିଏସ୍ଟିକୁ ନେଇ ଲାଗିଲା ସରକାରଙ୍କୁ ପୁଣି ଏକ ଝଟକା। ସୂଚନା ଯେ କରୋନା ସଙ୍କଟ ମଧ୍ୟରେ ଆର୍ଥିକ ଗତିବିଧି ଗତିଶୀଳରେ କରାଯାଉଥିବା କେନ୍ଦ୍ର ସରକାର ଜୋରଦାର ଉଦ୍ୟମ ଚଢ଼ାଇଛନ୍ତି। ମାତ୍ର ଜିଏସ୍ଟିର ସଂଗ୍ରହ କ୍ଷେତ୍ରରେ କରୁଥିବା ସରକାର ପୁଣି ଥରେ ଠକିଛନ୍ତି। ସୂଚନା ଯେ ଅଗଷ୍ଟରେ 86,449 ଜଣ ଜିଏସ୍ଟିରେ ସଂଗ୍ରହ ହୋଇଥିଲା। ଗତ ବର୍ଷ ଏହି ମାସ ତୁଳନାରେ ପ୍ରାୟ 12 ପ୍ରତିଶତରେ ଏବେ କମ୍ ଜିଏସ୍ଟି ସଂଗ୍ରହ ହୋଇଛି। ସୂଚନାଯୋଗ୍ୟ, 2019ରେ ଅଗଷ୍ଟ ମାସରେ ଜିଏସ୍ଟି ସଂଗ୍ରହ ଏବେ 98,202 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଆସିଲା ବାୟୁସେନାରେ ନିଯୁକ୍ତି, ଯାହାର ଦରମା ରହିଛି 14,000 ଉର୍ଦ୍ଧ୍ୱ। ସୂଚନା ଅନୁଯାୟୀ ଏବେ ବାୟୁସେନାର ଏୟାରଫୋର୍ସ ଗ୍ରୁପରେ ଏକ୍ସପ୍ରେସରେ ଏକ ପଦ ନିଯୁକ୍ତି ବାହାରିଛି। ଏହି ପଦରେ ଆବେଦନ ପ୍ରକ୍ରିୟା।
ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକୁ ନେଇ 8 ସେପ୍ଟେମ୍ବର 2020ରୁ ଆରମ୍ଭ ହୋଇଛି। ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଏହାର ପୋଷ୍ଟ କେବଳ ଆବିର୍ଭାବ ପୁରୁଷ ହିଁ ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରିଛନ୍ତି। ଆସନ୍ତୁ ଜାଣିବା ଏହାର କିଛି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ରହିବା ଦୁଇ। ଏବେ ଆବେଦନ ପ୍ରକ୍ରିୟା 8 ସେପ୍ଟେମ୍ବର 2020 ଦିନ 11ଟା ବେଳେ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ରହିଛି 10 ସେପ୍ଟେମ୍ବର 2020 ସନ୍ଧ୍ୟା 5ଟା ବେଳେ ରହିଛି, ଯାହାକୁ ନେଇ ଶେଷ ହେବ। ଅଧିକ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରି ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜାଣିପାରିବେ। ପରବର୍ତ୍ତୀ ଖବର, ଜିଓ ଆଣିଲା ଫାଇବର ପ୍ଲାନ୍ ନୂଆ ଅଫର। ସୂଚନା ଅନୁଯାୟୀ, ଜିଓ ଫାଇବର ଟ୍ରାଇପର ପ୍ଲାନରେ ନବୀକରଣ କରିଛି ରିଲାଏନ୍ସ ଜିଓ, ଯେଉଁଥିରେ ଜିଓରେ ଫାଇବର ପ୍ଲାନ୍କୁ 399 ଟଙ୍କାରେ ଆରମ୍ଭ କରିଛି। ମାଲିକ ଏବେ ମୂଲ୍ୟ ଉପଲବ୍ଧ କରାଯିବ। ଏହା ସହିତ ଜିଓର ଫାଇବର ପାଇଁ 30 ଦିନ ଫ୍ରି ଟ୍ରାଏଲ୍ ମଧ୍ୟ ସୁବିଧା ଯୋଗାଇ ଦିଆଯିବ। କମ୍ପାନୀ ଏହି ପ୍ଲାନ୍ର ନାମ ରଖିଛି ନୟ ଇଣ୍ଡିଆ କା ନୟ ଜୋସ୍, ଯାହାକୁ ଆସନ୍ତୁ ସମ୍ପୂର୍ଣ୍ଣ ଫାଇଦା ଜାଣିବା, କ'ଣ କ'ଣ ଆପଣଙ୍କୁ ଏହି ପ୍ଲାନ୍ ମାଧ୍ୟମରେ ମିଳିବ ଜାଣି ରଖନ୍ତୁ। ସୂଚନା ଅନୁଯାୟୀ, ଏବେ ଅସୀମିତ ଇଣ୍ଟରନେଟ୍ର ସୁବିଧା ମିଳିପାରିବ, ସ୍ପିଡ଼ି ଅପଲୋଡ଼ ହୋଇପାରିବ, ତା ସହିତ ସ୍ପିଡ଼ି ଡାଉନଲୋଡ଼ ମଧ୍ୟ ହୋଇପାରିବ। ମାସକୁ 399 ଟଙ୍କା ଯୋଜନାରେ ଆରମ୍ଭ ରହିଛି, ଯାହାକୁ ନେଇ 30 ଦିନ ମଧ୍ୟ ଫ୍ରି ଡାଟାର ସୁବିଧା ମିଳିବ। ସବୁଠୁ ବଡ଼ କଥା ହେଉଛି, ଜିଓର ଫାଇବରରେ ଏବେ ଦିନ ଫ୍ରି ଟ୍ରାଏଲ୍ ଦେବାକୁ ନେଇ ଘୋଷଣା କରିଛି ରିଲାଏନ୍ସ ଜିଓ। ପରବର୍ତ୍ତୀ ଖବର, ମୋଦି ଆଣିଲେ ସୁନା ବିକିବାର ସ୍କିମ୍। ସୂଚନା ଅନୁଯାୟୀ, ମୋଦି ସରକାର ପୁଣି ଥରେ ଆପଣଙ୍କ ପାଇଁ ସୁନା କିଣିବାର ସୁଯୋଗ ଦେଇଛନ୍ତି। ଚଳିତ ବର୍ଷ ଆପଣଙ୍କ ପାଇଁ ଏହାର ଶେଷ ସୁଯୋଗ ରହିଛି। ସରକାର ଦ୍ୱାରା ଚୋର ଏବଂ ସର ବଣ୍ଡରେ ଏବେ ସବସ୍କ୍ରିପସନ ଅଗଷ୍ଟ 31ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ନିଆଯାଇପାରିବ। ଗୋଲ୍ଡ ବଣ୍ଡ କିଣିବା ପାଇଁ ଡିଜିଟାଲ ପେମେଣ୍ଟ କରାଯିବ। ଗ୍ରାମ ପ୍ରତି 50,000 ଟଙ୍କା ଶସ୍ତା ପାଇବେ। ଏମିତି ନିବେଦନ ପାଇଁ ବଣ୍ଡ ମୂଲ୍ୟ ପାଇଁ ଗ୍ରାମ ପ୍ରତି 5076 ଟଙ୍କା ରହିବ, ଯାହାକୁ ଅର୍ଥାତ୍ 10 ଗ୍ରାମର ସୁନା ଉପରେ କମ୍ରେ ଆପଣମାନଙ୍କୁ 500 ଟଙ୍କା ରିହାତି ମିଳିବ। ଏହା ସହିତ କିଛି ସେପ୍ଟେମ୍ବର 8ରୁ ଜାରି କରାଯିବ। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ନୂଆ କରୋନା ପଜିଟିଭ୍ ଚିହ୍ନଟ। ସୂଚନା ଅନୁଯାୟୀ, ଦେଶରେ ବଢ଼ିଥିବା ବେଳେ ଏବେ କରୋନା ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଜିକାଲି ସୁଦ୍ଧା ଭାରତରେ କରୋନା ସଂକ୍ରମଣ ସଂଖ୍ୟା 76 ଲକ୍ଷରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ଏବେ 65,000 ଅତିକ୍ରମ କରିଛି। ଅନ୍ୟ ଭାବେ ଓଡ଼ିଶାରେ କ୍ରମଶଙ୍କର ଏବେ ହାର ବଢ଼ୁଥିବା ବେଳେ କରୋନା ସଂକ୍ରମଣ ସମସ୍ତଙ୍କ ପାଇଁ ଉଦ୍ବେଗଜନକ ବିଷୟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 3025 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ସଂକ୍ରମଣ ସଂଖ୍ୟା 1,06,561 ଜଣ ପହଞ୍ଚିଛି। ଆଜି ଗୋଟିଏ ଦିନରେ 11 ଜଣ ମୃତ୍ୟୁ ସହ ରାଜ୍ୟରେ କରୋନା ଆକ୍ରାନ୍ତ ଜନତା ସଂଖ୍ୟା 503ରେ ଛୁଇଁଛି। ପରବର୍ତ୍ତୀ ଖବର, ବିଦ୍ୟୁତକୁ ନେଇ ଏବେ 30% ବୃଦ୍ଧି କରାଯାଇଛି, ଯାହାକୁ ନେଇ ଡିସେମ୍ବର ସୁଦ୍ଧା ନୂଆ ନିୟମ ଲାଗୁ କରାଯିବ। ସୂଚନା ଅନୁଯାୟୀ, ଏବେ ଖୁବ୍ ଶୀଘ୍ର ଘରୋଇ ହେବ ଭାରତୀୟରେ ଏବେ ରାଜ୍ୟର ତିନୋଟି ବିଦ୍ୟୁତ ବୈତରଣୀକରଣୀ କମ୍ପାନୀ। ଚଳିତ ବର୍ଷ ଉପରେ ଡିସିସନ ସୁଦ୍ଧା ନିଆଯାଉଛି, ଯାହାକୁ ନେଇ ଡିସେମ୍ବର ସୁଦ୍ଧା ଏହି ଘରୋଇ କାର୍ଯ୍ୟକରଣ ସମ୍ପୂର୍ଣ୍ଣ ହେବ। ରାଜ୍ୟ ସରକାର ଏହି ତିନୋଟି ବିଦ୍ୟୁତ ବୈଦ୍ୟୁତିକରଣ କମ୍ପାନୀର ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶକ୍ତି ବିଭାଗ ପକ୍ଷରୁ ଏକ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ଲକଡାଉନ କରାଯାଉଥିବା ବେଳେ ଲକଡାଉନ ଯୋଗୁଁ ରାଜ୍ୟରେ ବିଦ୍ୟୁତ ସଞ୍ଚୟରେ ଆଦାୟ ପାଇଁ ବହୁ ଭାବରେ ବାଧ୍ୟମନ୍ତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଦ୍ୟୁତ ରାଜସ୍ୱରେ ଆଦାୟ ଜନିତ କ୍ଷତି ପରିମାଣ ବଢ଼ିବାରେ ଲାଗିଛି। ପୂର୍ବରୁ ଏହା କ୍ଷେତ୍ରରେ କ୍ଷତି 20% ରହିଥିବା ବେଳେ ଏବେ 30%କୁ ବୃଦ୍ଧି ଘଟିଛି। ସେହିଭଳି ଟାଟା ପାୱାରରେ ସେଣ୍ଟ୍ରାଲ ଓଡ଼ିଶାରେ ଏବେ ଡିଷ୍ଟ୍ରିବ୍ୟୁସନ ଏମ୍ ଲିମିଟେଡ୍ କ୍ଷତି ପରିମାଣ ରହିଛି 64%ରେ ଏବେ ରହିଥିବାକୁ ନେଇ ଶ୍ରୀ ଧଳ କହିଛନ୍ତି। ପରବର୍ତ୍ତୀ ଖବର, ରାସନ ଯୋଗାଇ ଦେବେ ସୋନୁ ସୁଦ। ସୂଚନା ଯେ ବଲିଉଡ ଅଭିନେତା ସୋନୁ ସୁଦ 305ରେ ନାବିକ ଓ ସେମାନଙ୍କ ପରିବାରଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସୋନୁ ସୁଦ ଖୁବ୍ ଶୀଘ୍ର ଏଇଭଳି ନାବିକ ପରିବାରଙ୍କୁ ବନାରସ ରାସନ ସାମଗ୍ରୀରେ ପଠାଇବେ। ବନାରସରେ ଲକଡାଉନ ଓ ବନ୍ୟା ଯୋଗୁଁ ଲୋକମାନେ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଲୋକ ଭୋକ ଉପାସରେ କାଳାତିପାତ କରୁଥିବାର ସୂଚନା ଦେଖାଯାଉଛି। ଭୋକ ଉପାସରେ ଦିନକୁ କାଟୁଥିବା ବେଳେ 300 ପାଇଁ ଏବେ ନାବିକ ପରିବାରଙ୍କୁ ସାହାଯ୍ୟ କରିବାକୁ ସୋନୁ ସୁଦ ଆଗେଇ ଆସିଛନ୍ତି, ଯାହାକୁ ନେଇ ସେ ଟ୍ୱିଟ୍ ଜରିଆରେ ବନାରସ ସାମାଜିକରୁ କୃତଜ୍ଞତାଙ୍କୁ ବିଦ୍ୟାଙ୍କୁ ସାହାଯ୍ୟ ମାଗିଥିଲେ। ତାଙ୍କର ଟ୍ୱିଟ୍ ପରେ ସୋନୁ ସୁଦ ସାହାଯ୍ୟ କରିବାକୁ ସେ ଭରସା ଦେଇଛନ୍ତି। 150 ନାବାଳିକା ପରିବାରଙ୍କୁ ଏବେ ରାସନ ଯୋଗାଡ଼ କରିବାକୁ ଖୁବ୍ ଶୀଘ୍ର ବନାରସ ପହଞ୍ଚାଇବେ। ଏନେଇ ସେ ଟ୍ୱିଟ୍ ଜରିଆରେ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ ଜରିଆରେ ଲେଖିଛନ୍ତି ଯେ 350 ପରିବାରଙ୍କୁ କୌଣସି ସଦସ୍ୟ ଭୋକରେ ଶୋଇବେ ନାହିଁ, ଯାହାକୁ ନେଇ ସେ ଦିବ୍ୟାଂଶୁ କହିଛନ୍ତି ଏବଂ ସୋନୁ ସୁଦଙ୍କ ଟିମ୍ ତରଫରୁ ତାଙ୍କ ପାଖରୁ ଫୋନ୍ ଆସିଥିଲା। ଫୋନ୍ରେ ସେ ନାବିକଙ୍କ ପରିବାରଙ୍କ ତାଲିକା ମାଗିଥିଲେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସମସ୍ତଙ୍କ ନାମ ସେୟାର କରାଯାଇଛି, ଯାହାକୁ ନେଇ ଟ୍ୱିଟ୍ ଜରିଆରେ ବଡ଼ ଘୋଷଣା କରିଛନ୍ତି। ନୂଆ ଲିଷ୍ଟ ଆସିବାକୁ ନେଇ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସମସ୍ତଙ୍କୁ ମିଳିବ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଯଦି ସେଇ ଲିଷ୍ଟରେ ଆପଣଙ୍କ ନାମ ଥାଏ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ, ଯାହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସମସ୍ତଙ୍କୁ ଘର ମିଳିବାକୁ ପ୍ରକାଶ କରିଛନ୍ତି।